ନମସ୍କାର। ତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ମେଟ୍ରିକ୍ ପରୀକ୍ଷା ବନ୍ଦ କରିବା ପାଇଁ, ସେ ନିଷ୍ପତ୍ତିରେ ତ କିଛି ଟିଚର୍ମାନେ ଖୁସି ଥିଲାବେଳେ ତ କିଛି ନିଜର ଦୁଃଖ ବ୍ୟକ୍ତ କରୁଛନ୍ତି। ତ ନିଶ୍ଚିତ ଭାବରେ ଦୁଃଖ ବ୍ୟକ୍ତ କରିବା ବି ସ୍ୱାଭାବିକ କଥା। ତଥାପି ଆମେ ଓଡ଼ିଶା ସରକାରଙ୍କ କଥାକୁ ଧ୍ୟାନ ଦେଇ ତଥା କୋଭିଡ଼ର ପରିସ୍ଥିତିକୁ ଲକ୍ଷ୍ୟ କରି ତ ପରୀକ୍ଷାରେ ପାସ୍ ସମସ୍ତଙ୍କୁ କରିବା ବା ପରୀକ୍ଷା ବାତିଲ କରିବା ମୋ ମତରେ ଠିକ୍ ନିଷ୍ପତ୍ତି। କାରଣ ଇଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପିଲାମାନେ ତ ବର୍ତ୍ତମାନ ଯଦି ପରୀକ୍ଷା ହେଇଯାଇଥାନ୍ତା ଭଲ କଥା, ନଚେତ୍ ଯେହେତୁ ଆଗେଇ ଯାଉଛି, ପିଲାମାନେ ବି ଟେନସନ୍ରେ ରହୁଥିଲେ। କିନ୍ତୁ ମୋର ଏଇଠି କୋଶ୍ଚେନ୍ ରହୁଛି ଯେ ପିଲାମାନଙ୍କୁ ଯେଉଁ ଆମର ବୁଦ୍ଧିଜୀବୀ ଶିକ୍ଷକ ଗୋଷ୍ଠୀ ଯିଏ ବି ସବୁ କହୁଛନ୍ତି, ତ ପରୀକ୍ଷା ପୂର୍ବରୁ ଯେଉଁ ପ୍ରାକ୍ଟିସ୍ ସେଟ୍ ହେଉ, ସେ ଯେଉଁ ଟେଷ୍ଟ ହେଉ କି ଏମିତି ଇଭିନ୍ କ୍ଲାସ୍ ଟେଷ୍ଟ ହେଉ, ତ କ୍ଲାସ୍ ଟେଷ୍ଟର କୋଶ୍ଚେନ୍ କ'ଣ ପାଇଁ ତାକୁ ଭାଇରାଲ୍ କରାହେଲା? କ'ଣ ପାଇଁ ତାକୁ ୱେବସାଇଟ୍ରେ କ'ଣ ପାଇଁ ଛଡ଼ା ହେଲା? କ'ଣ ତାକୁ କ'ଣ ଗୋଟିଏ ପାସୱାର୍ଡ଼ ଦେଇକି ସବୁ ସ୍କୁଲମାନଙ୍କ ପାଇଁ କ'ଣ ଆଇଡ଼ି ବ୍ୟବସ୍ଥା କରାହେଇପାରିନଥାନ୍ତା କି? ତ ଏଟାକୁ ଚିନ୍ତା ନ କରିକି ପ୍ରାକ୍ଟିସ୍ ସେଟ୍ କ'ଣ ପାଇଁ ୟୁଟ୍ୟୁବରେ କ'ଣ ପାଇଁ ଆସିଲା? ତ ଏଟା ଧ୍ୟାନ ଦେବା କଥା। ଏଇଟା ହିଁ ଆମ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛି। ତ ମୁଁ ବି ଦେଖିଛି, ତ ପିଲାମାନେ ଜେନେରାଲି ପ୍ରାକ୍ଟିସ୍ ସେଟ୍ ଯେଉଁ ପରୀକ୍ଷା ପାଇଁ ଯେଉଁ ଟେନସନ୍, ଆମେ ବି ଯେତେବେଳେ ଷାଣ୍ମାସିକ ପରୀକ୍ଷା ଦେଉଥିଲୁ, ଆମ ପାଖରେ ବହୁତ ଟେନସନ୍ ରହୁଥିଲା। ତ ବୋର୍ଡ଼ ପରୀକ୍ଷା ବା ପ୍ରି ବୋର୍ଡ଼ ପରୀକ୍ଷା ବା ଯେଉଁଟା ଟେଷ୍ଟ ଅନ୍ ଟେଷ୍ଟ ଆମ ସମୟରେ କୁହାଯାଉଥିଲା, ସେଇ ସମୟର କଥା ତ ଆମ ପାଇଁ ବହୁତ ଟେନସନ୍ରେ ରହୁଥିଲା ସେ ଯେଉଁ ପରୀକ୍ଷା ଗୁଡ଼ିକ। କିନ୍ତୁ ଦେଖନ୍ତୁ, ଫୋର୍ଥ ପ୍ରାକ୍ଟିସ୍ ସେଟ୍, ଇଏ ପ୍ରାକ୍ଟିସ୍ ସେଟ୍, ସିଏ ପ୍ରାକ୍ଟିସ୍ ସେଟ୍, ସବୁ ଭାଇରାଲ୍। ତ ଭାଇରାଲ୍ର ଦାୟୀ କିଏ? ନିଶ୍ଚିତ ଭାବରେ ଉସ୍ତାଦ ଦାୟୀ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଦାୟୀ, ତଥା ବଡ଼ ଜୋର ବିଶେଷ କରି ଟିଚର୍ମାନେ ହିଁ ଦାୟୀ। କାହିଁକିନା ଇଏ ଯେଉଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ସେ ଯେକୌଣସି ଟିଚର୍ ହିଁ ଆନ୍ସର୍ ଦେଇପାରିବ କିମ୍ବା ନହେଲେ ପିଲା ଦେଇପାରିବେ, କିନ୍ତୁ ଟିଚର୍ମାନେ ହିଁ ସହାୟତା କରିଛନ୍ତି। ପିଲା ବି ଚାହିଁଲେ ବି ଏତେ ବି ପସିବୁଲ୍ ନୁହେଁ। ତ ଟିଚର୍ମାନେ ସେ ଯେକୌଣସି ଟ୍ୟୁସନ୍ ଟିଚର୍ ହେଉ କିମ୍ବା ସ୍କୁଲ ଟିଚର୍ ହେଉ, ଏସବୁ ସହଯୋଗ କରିଛନ୍ତି, ଯେଉଁଟା ନିହାତି ଭାବରେ ଆମର ଶିକ୍ଷାର ମାନକୁ ହ୍ରାସ କରିଛି। ତ ଏଇଠି କେବଳ ଗୋଟିଏ କଥା କୁହାଯାଇପାରେ, ସରକାରଙ୍କର ଇଏ ଯେଉଁ ନେଇଛନ୍ତି ନିଷ୍ପତ୍ତିଟି, ଏଇଟା ଠିକ୍ ନିଷ୍ପତ୍ତି, କିଛି ଭୁଲ ଭାଲ ନାହିଁ। ଏବଂ ଯେଉଁ ଭଲ ପିଲାମାନେ ରହିଲେ, ତ ଭଲ ପିଲା ଏଇ 10th ପରୀକ୍ଷା ରେଜଲ୍ଟରେ କୌଣସି କିଛି ନଥାଏ, କେବଳ ପଢ଼ିବା ପାଇଁ ଯା। ତେଣୁ ଯାହା ବି ଆପଣ ପଢ଼ିଲେ ବି ତ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ହିଁ ଆଗକୁ କାର୍ଯ୍ୟକ୍ଷମ ହେବ। ତେଣୁ ମେଟ୍ରିକ୍ ମାର୍କ ତ ଆଉ କୌଣସି ଜାଗାରେ ବି କାର୍ଯ୍ୟରେ ଲାଗୁନି। ହଁ, କେବଳ ଏଇ ଯେଉଁ ପୋଷ୍ଟାଲ ଫୋଷ୍ଟାଲରେ କେବଳ ମାର୍କିଂ ବେଳେ ଆସୁଛି, ନଚେତ ଆଉ କିଛି ଆବଶ୍ୟକତା ନାହିଁ। ସେମିତି ଆଉ ବଡ଼ ଜବ୍ ଫବ୍ କିଛି ମିଳେନି। ତ ଆଶା କରେ ତ ପିଲାମାନେ ଯେଉଁମାନେ ବି ତ ଇଏକୁ ବିରୋଧ ନ କରି ବରଂ ସମର୍ଥନ କରିବା ହିଁ ଠିକ୍ ହେବ। ଠିକ୍ ଅଛି। ଆଉ ଯେଉଁ ଟିଚର୍ମାନେ କହୁଛନ୍ତି ଆମେ ସବୁ କେତାଡ଼ି ପକାଇଥାନ୍ତୁ, ତ ଦୟାକରିକି ସେମାନେ ତାଙ୍କ ଜୀବନରେ ଗୋଟେ ବୋଲି ଗୋଟେ ଫେଲ୍ ହେଇଥିବା ପିଲାକୁ କେବେ ପାସ୍ କରିକି ଦେଖେଇଛନ୍ତି? କେବେ କେମିତି ସେ ପାସ୍ କରିବ, ସେ ଟ୍ରିକ୍ ତାଙ୍କ ପାଖରେ ଅଛି କି ନାହିଁ? ତ ସେଇ ଯେଉଁ ଟିଚର୍ମାନଙ୍କୁ ମୋର ଏଇ କ୍ୱେଶ୍ଚନ୍। ଓକେ, thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.